ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to my YouTube channel. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଆମର ଡ୍ୟୁଟି ପଡ଼ିଛି ରାତି 3ଟାରୁ। ଆମେ ରାତିରେ ଯାଉଛୁ। ଦେଖ, ଆମ ପୁଅ ଆଗେ ଆଗେ ଯାଉଛି, ମୁଁ ପଛେ ପଛେ ଯାଉଛି ମୋବାଇଲ ଧରିକି। ସେ ତାର ଚାଲିଛି। ବର୍ତ୍ତମାନ ଗାଡ଼ି ବି ଗୋଟେ ଗୋଟେ ଆସୁଛି, କାହିଁକିନା କେରଳରେ 3ଟା ରାତିରେ ବି କିଛିଟା ଗାଡ଼ି ଚାଲେ। ବିଶେଷ ଚାଲେନି, କିନ୍ତୁ କିଛିଟା ଚାଲେ, ବାଇକ୍ ଫାଇକ୍ ଚାଲେନି। ବର୍ତ୍ତମାନ ଆମେ ମୋ ମୁହଁ ବି ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ତ କିଛି ଦେଖାଯାଉନି, ଅନ୍ଧାର ସାଙ୍ଗରେ ମୁଁ ସମାନ ହେଇଯାଉଛି। ଆଉ ଆମ ପୁଅ ଆଗେ ଆଗେ ଚାଲିଛି, ମୁଁ ବର୍ତ୍ତମାନ ପଛେ ପଛେ ଚାଲିଛି। ଦେଖନ୍ତୁ କେତେ ଅନ୍ଧାର, ପୁରା ଅନ୍ଧାରମୟ। ଆମେ ଅଧ କିଲୋମିଟର ଭଳିଆ ଚାଲିକି ଯିବୁ ଆମ ପ୍ଲାଣ୍ଟ। ବର୍ତ୍ତମାନ ପ୍ଲାଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ ପ୍ଲାଣ୍ଟର ହାଲତ କେମିତି। ସବୁ ଡ୍ରାଇଭର ସମସ୍ତେ ଜଣେ ଜଣେ କରିକି ଆସୁଛନ୍ତି। ଆଉ ଏଇଟା ହେଉଛି ଆମର ଅଫିସ୍। ଏଠି ଆମର ଅଫିସ୍ ମ୍ୟାନେଜର, GM ସବୁ ଆସନ୍ତି। ଆଉ ଏଇଟା ହେଉଛି ପ୍ଲାଣ୍ଟ, ଦେଖାଯାଉନି ଠିକ୍ରେ। ଏମିତି ଆମର ଜଣେ, ହଁ, ଆମ ଅପରେଟର, ଆମ ଓଡ଼ିଆ ଅପରେଟର ଜଣେ ଅଛନ୍ତି, ସିଏ ବି ଆଇଲେ ବର୍ତ୍ତମାନ। ଦେଖନ୍ତୁ, ଅଭି ବର୍ତ୍ତମାନ ବାଚିଂ ହେଉଛି, ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ସାଇଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ସାଇଟ୍ରେ ପହଞ୍ଚିଲୁ ଘଣ୍ଟାଏ ପରେ ବି ତଥାପି ରାତି ଅଛି, ଘଣ୍ଟାଏ ଦେଢ଼ ଘଣ୍ଟା
ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କଂକ୍ରିଟ କେମିତି ତଳେ ପଡ଼ୁଛି, କେମିତି ଗାଡ଼ିରେ ଦେଖାଯାଉଛି। ଆମ କଂକ୍ରିଟଟା ଟିକେ ଲୁଜ୍ ଅଛି, ସେଥିପାଇଁ ଟିକେ ଟେନସନ୍ ଥିଲା, ତଥାପି କିଛି ଅସୁବିଧା ନାହିଁ। ଦେଖନ୍ତୁ କଂକ୍ରିଟ କେମିତି ଯାଉଛି। ଏଇଟା ହେଉଛି ପମ୍ପ, ପମ୍ପରୁ ଯାଉଛି, ପମ୍ପରୁ ଚୋକ୍ ମରା ହେବ, ଗୋଟେ ମେସିନ୍ ଦ୍ୱାରା ପ୍ରେସ୍ କରାହେଇକି ଚୋକ୍ ମରା ହେବ। ଏଇଟା ରିମୋଟ୍, ସେଇଥିରେ ପୁରା ଛାତ ଉପରୁ ବିଲ୍ଡିଂ ବହୁତ ମାନେ ଫ୍ଲୋର୍ ଉପର ଫ୍ଲୋର୍କୁ ଯିବ। ଆଉ ଇଏ ହେଉଛି ଆମ ଛାତ। ଦେଖନ୍ତୁ ଆମ୍ବ କେତେ ହେଇଛି, ମାନେ ପୁରା ନାଲି ନାଲି ଆମ୍ବ, ସୁନ୍ଦର ସୁନ୍ଦର ଆମ୍ବ। ଏଇ ସାଇଡ଼୍ରେ ଆମକୁ ଖାଇବା ମିଳିଛି ଦେଖନ୍ତୁ। ଆଉ ମୋତେ ଲାଗୁଛି ନନଭେଜ୍ ମିଳିଥିବ, କାହିଁକିନା ଆମେ ଦୁଇ ଜଣ ଯାକ ଭେଜିଟେବୁଲ୍ ଖାଉଛୁ, କାହିଁକିନା ରାମନବମୀ ତାର ହେଉଛି ଦଣ୍ଡ, ତେଣୁ ଆମେ ବିଲକୁଲ ଭେଜ୍ ଖାଉଛୁ। ହଁ, ଅଣ୍ଡା ବି, ଅଣ୍ଡା ତରକାରୀ ଅଛି, ସେଥିରେ ପୁଣି ପରଟା ଅଛି। କିନ୍ତୁ କ'ଣ କରିବା, ଆମ ଭାଗ୍ୟ ଖରାପ। ଆମେ ଦେଖିକି ଆମ ଖାଇବା ନଷ୍ଟ କରିବୁନି, ଆମେ ଯାହାକୁ
ବିନ୍ଦାସ, ବଢ଼ିଆ। ଦେଖନ୍ତୁ, ଏଇଟା ଆମେ ସାଇଟ୍ ବର୍ତ୍ତମାନ ଆସିଛୁ। ଏଇଟା ଗୋଟେ ବଢ଼ିଆ ଜାଗାଟେ, ପୁରା ମାନେ ନଡ଼ିଆ ଗଛ ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ପମ୍ପ ଗାଡ଼ି ଗୋଟେ ଥୁଆ ହେଇଛି। ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଗୋଟେ ଆମର କେରଳରେ ହିନ୍ଦୁ ମନ୍ଦିର, ମାନେ ଆମ ଶିବଙ୍କର ମନ୍ଦିର। ଦେଖନ୍ତୁ ମନ୍ଦିର କେମିତି କେରଳରେ ପୁରା ସୁନ୍ଦର, ବ୍ୟୁଟିଫୁଲ୍ ପୁରା ହେଇଛି। ଆମେ ଯେହେତୁ ଗାଧେଇନୁ, ଆମେ ଯେହେତୁ ରାତି 4ଟାରୁ ଆସିଛୁ ଆଉ ଗାଧେଇନୁ, ସେଥିପାଇଁ ଆମେ ମନ୍ଦିରକୁ ଯାଇପାରୁନୁ। ଭିତରୁ ନହେଲେ ଯାଇଥିଲେ ଆପଣମାନଙ୍କୁ ଦେଖିଥାନ୍ତେ ହିନ୍ଦୁ ମନ୍ଦିର ଭିତରଟା କେତେ, ମାନେ ହିନ୍ଦୁ ମନ୍ଦିର ଆମ କେରଳ କେତେ ମାନେ କେମିତି, କାହିଁକିନା ମନ୍ଦିର ଏମିତି, କିନ୍ତୁ ତା ଭିତରଟା ବହୁତ ସୁନ୍ଦର। କିନ୍ତୁ ଅଧାଠୁ ଦେଖିଲେ ବି କେହି ଜାଣିପାରିବେ ଏଇଟା ଗୋଟେ ମନ୍ଦିର ବୋଲି, କିନ୍ତୁ ଭଲ। କିନ୍ତୁ 100 ଥର କହିଲି। ଇଏ ଦେଖନ୍ତୁ, ଆମର ଖାଉନି ଦଣ୍ଡରେ ବୋଲି, କିଛି ଖାଉନି ବୋଲି ମନ ଦୁଃଖ କରୁଛି। ଆମେ ଆଇଛୁ ଥଣ୍ଡା ଫଣ୍ଡା ପିଇବା ପାଇଁ, ଦେଖିବା କେଉଁଠି କ'ଣ ମିଳିଲେ ଆମେ ପିଇବୁ। ଯିବା, ଚାଲ ଚାଲୁନୁ। ଆକ୍ଟିଭିଟା ବି ଭଲ ନୁହଁ, ଓଭର ଆକ୍ଟିଂଟା। ଆମେ ବର୍ତ୍ତମାନ ଚାଲିଲୁ କିଛି ଥଣ୍ଡା ଫଣ୍ଡା ପିଇବା ପାଇଁ, ଦେଖିବା ଥଣ୍ଡା କି ପାଣି ଫାଣି ଯାହା ମିଳିବ ପିଇବୁ। ଏଠି ଆମର ଦାନ ବାକ୍ସ, ଏଇଟା ଆମର ଦାନ ବାକ୍ସ। କେରଳରେ ବେଶୀ ଭୋଗ ଫୋଗ କରନ୍ତିନି, ଦାନ ବେଶୀ କରନ୍ତି ଠାକୁରଙ୍କୁ। ମୁଁ ଏଇଠୁ ବାହାରେ ରହିକି ମୁଁ ଦେଖେଇ ଦେଉଛି ଆପଣଙ୍କ ମନ୍ଦିର ଭିତରଟା। ଚାଲୁନୁ ଟିକେ। ନଜା ଚାଲ ଆ। ମୁଁ କରିଥାନ୍ତି, ଯାଇ ପଚାରିଥାନ୍ତି।
ପିଇଦେ ପିଇଦେ।
କେତେ ଟଙ୍କା? ହଁ, ଯେତେ ଟଙ୍କା ପଚାର। ଭଲ ଲାଗୁଛି ଦୋକାନଟା, କେତେ ସୁନ୍ଦର ଦେଖନ୍ତୁ। ବର୍ତ୍ତମାନ ମୁଁ ଆମାଙ୍କୁ ପଚାରିଲି, ଆଣ୍ଟିକି ପଚାରିଲି, କହିଲି ବିସ୍କେଟ୍ ଅଛି କି ନାହିଁ। ସିଏ ପାର୍ଲେଜି ବିସ୍କେଟ୍ ଦେଖାଉଥିଲେ। ମୁଁ କହିଲି ନାହିଁ, ଗୋଟେ ବିସ୍କେଟ୍ ଦରକାର ଆମକୁ। ଗୋଟେ ବିସ୍କେଟ୍ ଦୁଇଟା ଦେଲେ, ଆମେ ଆଣିକି ଆଇଲୁ ଖାଇବା ପାଇଁ। ପୁଅକୁ ଗୋଟେ ଦେଲି ଆଉ ମୋର ଗୋଟେ, ଦୁଇଟା। ରେଣ୍ଡେ ବିସ୍କୁଟ୍ ମାନେ ଦୁଇଟା। ଆଉ ଯଦି ପଚାରିଲି, କହିଲି ଆଉ କେତେ ଟଙ୍କା ହେଲା? ନା, 40 ଟଙ୍କା ହେଲା। ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ ଗୋଟେ କୁନି ପିଲାଟେ କେତେ କ୍ୟୁଟ୍ ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି ଯେ ଚାଲୁଛି ଏକର କରିକି, ବଢ଼ିଆ ଲାଗୁଛି।
ଆଉ ଆଣ୍ଟି ବି ଜାଣିଦେଇଥିଲେ ଆମେ ଭିଡ଼ିଓ କରୁଛୁ ବୋଲି, ୟୁଟ୍ୟୁବ୍ ଭିଡ଼ିଓ। ସିଏ ବି ଟିକେ ଟିକେ ସ୍ମାଇଲ୍ କରିଥିଲେ। ତାପରେ ବାହାରିଲୁ।
ବର୍ତ୍ତମାନ ଆମେ ବିସ୍କେଟ୍ ଧରିକି, ଗୁଡ୍ ଡେ ବିସ୍କେଟ୍ ଧରିକି ଆଇଲୁ। ଯେହେତୁ ଆମର ରାମନବମୀ ଆଉ ଦଣ୍ଡ ପଡ଼ିଛି, ସେଥିପାଇଁ ଆମେ କିଛି ଖାଉନୁ, ବିସ୍କେଟ୍ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଲାଗୁଛି ଦେହ ଗୋଟେ। ହଁ।
ହାଲିଆ ହେଇଯାଇଛି।
ଖାଅ ବିସ୍କେଟ୍। ଏ ଖାଅ, ଖାଇବନି? ସାଇଡ୍ जाएगा।
मैं जा रहा, दूसरा साइड में जा रहा।
हाँ, दो गाड़ी का।
ଗୋଟେ ମଜା କଥା, ଦୁଇଟା ଛୁଆ ବସିଥିଲେ, ଆମେ ତାଙ୍କୁ ଭିଡ଼ିଓ ବନେଇଲି, ସେ କିନ୍ତୁ ଡରିକି ପୁରା ଛାନିଆ ହେଇଗଲେ, କ'ଣ ଆମର କରିଦେଉଛନ୍ତି ଦେଖନ୍ତୁ।
ଦେଖନ୍ତୁ।
ଆସିଗଲୁ, ଏତେ ସାରା କ୍ୟୁ। ଆମର କ୍ୟୁ ଏଠୁ 30ଟା, ବାକି ଡିପାର୍ଟମେଣ୍ଟ ସାଇଡ଼୍ରେ ଥିଲା। ପାଞ୍ଚ ଜଣ ଲାଗିକି ତ ଧରିକି, ପାଞ୍ଚ ଛଅ ଜଣ। ଆଉ ଏଇଟା ବହୁତ ମାନେ ବଡ଼ ସାଇଡ଼୍।
ଭଲ ଜିନିଷ।
ତାପରେ ଦେଖନ୍ତୁ, ଗୋଟେ ନୂଆ ଜିନିଷଟେ, ଗୋଟେ ଡଷ୍ଟବିନ୍ଟା ଗୋଟେ ଏମିତି ବୋତଲ ନିଆ ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ ଘର ଅଛି, ବହୁତ ପୁରୁଣା ଘର, କିନ୍ତୁ ଭୂତ ଘର ଲେଖା ହେଇଛି। ମୁଁ ତମକୁ ଆପଣଙ୍କୁ ଏଇ ଘରଟା ଭିତରକୁ ନେଇକି ଯାଉଛି। ବହୁତ ଦିନର ଘର, ମାନେ ବହୁତ ପୁରୁଣା ଘର। ଜାଣିନି ଏଠି ସଫାସୁଫା କ'ଣ ଥିବ। ଦେଖନ୍ତୁ, ପୁରା ଟାଇଲି ଘର। ଘରେ କି ଭିଡ଼ିଓଟା ବନେଇଦେବା। ମଦ ପଡ଼ିଛି। ଦେଖନ୍ତୁ, ବହୁତ ପୁରୁଣା ଘର। ଏଇଟା ବୋଧେ ରୋଷେଇ ଘର ହେଇଥିଲା। ଡର ଲାଗୁଛି ଯିବା ପାଇଁ ଭିତରକୁ। ଏଇଟା ରୋଷେଇ ଘର ହେଇଥିଲା। ଏଠି ଗୋଟେ ଶିଳ ଦେଖନ୍ତୁ, ଗୋଟେ ଶିଳ ଥୁଆ ହେଇଛି। ଆମ ଓଡ଼ିଶାରେ ଯେମିତି ଶିଳ ଅଛି, ଏଠି ଗୋଟେ ଶିଳ ଥୁଆ ହେଇଛି। ଏଇଟା ରୋଷେଇ ଘର ହେଇଥିଲା, ଆଲମିରା ହୋଇଛି। ଉପରଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଭଲ ବଢ଼ିଆ ଘରଟେ ହେଇଛି, ମାନେ ଛୋଟ ଘରଟେ ହେଇଛି। ଏଇଟା ରୋଷେଇ ଘର, ମୋତେ ଲାଗୁଛି ରୋଷେଇ ଘର ହିଁ ହେଇଥିଲା। ଏଇଟା ଘରର ଆଗଟା, ଘର ପୁରା ଭାଙ୍ଗିବା ଉପରେ। ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା କ'ଣ ଗୋଟେ ହେଇଥିଲା, ରୋଷେଇ ଘର ନା ଗାଧୁଆ ଘର? ଦେଖନ୍ତୁ କେମିତି ନଈ ସବୁ ମାଡ଼ିଛି, ଘର ଭିତରେ ସବୁ ନଈ ପଶିଗଲାଣି। ଡର ଲାଗୁଛି ଯିବା ପାଇଁ। ବାବା, ଏଇଟା କ'ଣ? ଏଇଟା ଗୋଟେ ଦେଖନ୍ତୁ ଗାଧୁଆ ଘର, ଲାଟିନି। ଡର ଲାଗୁଛି, ସଫାସୁଫା ଥିବ। ଏଟା ଲାଟିନ୍ ହେଇଛି ଦେଖନ୍ତୁ। ନାଇଁ, ଯିବିନି, ଡର ଲାଗୁଛି। ବହୁତ ପୁରୁଣା ଘର ମାନେ ଦେଖେଇଲି, ପୁରା ନଈ ମାଡ଼ି ଯାଇଛି। ଦେଖନ୍ତୁ, ପୁରୁଣା ଲାଇଟ୍ ଅଛି ଏଇଠି, ବିରୁଡ଼ି ବସା ବି ହେଇଛି। ଜୁମ୍ କରି ଦେଖେଇ ଦେଉଛି। ଏଠି ବିରୁଡ଼ି ବସା ଦୁଇଟା ହେଇଛି। ଏଇଟା ଡାଇନିଂ ହଲ୍ ଥିଲା, ଠିକ୍ ଅଛି। ଏଇଟା ଗୋଟେ ରୁମ୍ ଥିଲା, ଏଇଟା ଡାଇନିଂ ରୁମ୍ ଥିଲା। ଏଇଟା ବଟଲ ଗ୍ଲାସ୍ ସବୁ ଥୁଆ ହେଇଛି। ପୁରୁଣା ପୁରୁଣା କାଳିଆ ଇଲେକ୍ଟ୍ରିକ୍ ୱାରିଂ ଦେଖନ୍ତୁ କେମିତି ହେଇଛି। କରେଣ୍ଟ ଏବେ ନାହିଁ ବୋଧେ। ଦେଖନ୍ତୁ, ପୁରୁଣା କାଳିଆ ଦେଖନ୍ତୁ। ଏଠି ଗୋଟେ ଲାଇଟ୍ ବି, ପୁରୁଣା ଲାଇଟ୍ ଅଛି। ବହୁତ ସୁନ୍ଦର ହେଇଛି। ସେକରେ ବି ଗୋଟେ ଘର ଅଛି, କିନ୍ତୁ ସେ ଘରକୁ ଯିବା ପାଇଁ ବାଟ ସେକରେ ନାହିଁ, ଏଟା ବନ୍ଦ ଅଛି। ସେକରେ ବୋଧେ ଆଉ କେଉଁ ଭାଇ ଗୋଟେ ରହୁଥିଲା। ଆଉ ବଲ୍ ପାସ୍ ହେବ।
ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ଆମ ନୂଆ ଇଣ୍ଡକ୍ସନ୍ ହେଇଥିଲା, ମୁଁ ଭାରି ଖୁସି। ଆମେ ଦୁଇ ଜଣ ଯାକ ଜବର ଖୁସି, କାହିଁକିନା ଇଣ୍ଡକ୍ସନ୍ ନଥିଲା, ଆମେ ରୋଷେଇ କରିପାରୁନଥିଲୁ ଠିକ୍ରେ। ଅଲଗା ଜଣଙ୍କ ଇଣ୍ଡକ୍ସନ୍ ବନଉଥିଲୁ, ଭାରି ଖରାପ ଲାଗୁଥିଲା। ବହୁତ ଖୁସି ମୁଁ ଆଜି ମୋ ଇଣ୍ଡକ୍ସନ୍ ଆସିବାରି, ମାନେ ଏତେ ଖୁସି ଲାଗୁ।
ଇଣ୍ଡକ୍ସନ୍ ପାଇଁ କେତେ ଟେନସନ୍ ନେଉଥିଲି, ମ୍ୟାଗିଟା ଅଲଗା ଏକା ମଡେଲ ଆଉ ନା ଭଲ ହେଇଛି। ଏକା ମଡେଲ ଷ୍ଟାଇଲ୍ ଟ୍ରାଏ ଖୋଲିଲୁ ଭିଡ଼ିଓ କରୁଛୁ।
ଆଉ ମନ ବହୁତ ଖୁସି। ଆଉ ଦେଖିବା।